ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ଜନଶୁଣାଣୀ। ଖଣିର ଉତ୍ପାଦନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ଗୀତାରାଣୀ ରାଇକେଳା ଖଣି ଉତ୍ପାଦନ ବୃଦ୍ଧି ନିମନ୍ତେ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କଇଡ଼ା ତହସିଲ ଅନ୍ତର୍ଗତ ରାଇକେଳା ଗ୍ରାମରେ 67.586 ହେକ୍ଟର ପରିମିତି ଅଞ୍ଚଳରେ ଅବସ୍ଥିତ ରାଇକେଳା ଲୌହ ପଥର ଖଣିର ଉତ୍ପାଦନ କ୍ଷମତା ବାର୍ଷିକ 2.99 ନିୟୁତରୁ 4.99 ନିୟୁତ ଆର୍ଓଏମ୍କୁ ବୃଦ୍ଧି କରି 1000 ଟିପିଏଚ୍ କ୍ଷମତା ବିଶିଷ୍ଟ ସ୍ଥାୟୀ କ୍ରସିଂ ଏବଂ ୟୁନିଂ ପ୍ରକଳ୍ପର ସ୍ଥାପନା କରିବା ନିମନ୍ତେ ପରିବେଶ ଜନଶୁଣାଣୀ ହୋଇଥିଲା। ଟନ୍କୁ ସମ୍ପ୍ରସାରଣ ପାଇଁ ବୁଧବାର ଗୀତାରାଣୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରିଣୀ ବବିତା ସିଂ ଉପସ୍ଥିତ ରହିଥିଲେ। ପ୍ରଥମେ ଗୀତାରାଣୀ ଖଣିର ଏଜିଏମ୍ ବିବି ସାହୁ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପରେ ଜନସାଧାରଣଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ରାଇକେଳା ଲୌହ ପଥର ଉତ୍ପାଦନ ସପକ୍ଷରେ 48 ଜଣ ମତ ରଖିବା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଗ୍ରାମକୁ ପାନୀୟ ଜଳ, ଅଧିକ ବୃକ୍ଷରୋପଣ, ଗ୍ରାମରେ ଶିକ୍ଷା, ନିଯୁକ୍ତି ଆଦିକୁ ଗ୍ରାମବାସୀ ଦାବି କରିଥିଲେ। ଲୁହାପଥର ଉତ୍ପାଦନ ବୃଦ୍ଧି ହେଲେ ଗ୍ରାମର ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ଗୀତାରାଣୀ ମହାନ୍ତି ଖଣି ମୁଖ୍ୟ ପ୍ରବନ୍ଧକ ଶ୍ରୀନିବାସ ସାହୁ ପ୍ରତିଶ୍ରୁତି ଦେଇଥିଲେ। ଗୀତାରାଣୀ ଖଣି ପକ୍ଷରୁ କମ୍ପାନୀର ବରିଷ୍ଠ ଅଧିକାରୀ ବିବି ସାହୁ, ସୁମିତ ପଟେଲ, ପିକେ ସାହୁ ସମେତ ଅନ୍ୟ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ସୁରକ୍ଷା ନିମନ୍ତେ ବରିଷ୍ଠ ପୋଲିସ ଅଫିସର ଅଧିକାରୀ ଉପସ୍ଥିତ ରହିଥିଲେ।
ନୁହଁ, ସେ ଗୋଟେ ସଜେସନ୍ ଦେଲେ। ସଜେସନ୍ ମାନେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଯାହା ଅଛି, they are happy with this ଯେ ଯେଉଁ ରେଟ୍ରେ ଗ୍ରୋ ହେଉଛି, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇକି ଯେତିକି CSR activity କରୁଛନ୍ତି, ଚାଷ କଥା ହେଲା କି ପାଣି କଥା ହେଲା କି ଏମ୍ପ୍ଲୟମେଣ୍ଟ କଥା ହେଲା କି ଏଜୁକେସନ୍ କଥା ହେଲା, almost it is at par. ତାଙ୍କର ଡିମାଣ୍ଡ ଆଉ ୟାଙ୍କର ସର୍ଭିସ୍ ଅଲମୋଷ୍ଟ ଆଟ୍ ପାର୍ ସେମାନେ ଚଲେଇଛନ୍ତି, ମୋତେ ଯାହା ଫିଲ୍ ଲାଗିଛି। And it is, of course, it is exactly that also ଯେ ଆଟ୍ ପାର୍ ସେମାନେ ଚାଲିଛନ୍ତି, ତାଙ୍କର ରିକ୍ୱାରମେଣ୍ଟ, ୟାଙ୍କର ସର୍ଭିସ୍ ଅଲମୋଷ୍ଟ ଆଟ୍ ପାର୍ ଅଛି।
ଯେଉଁ ଗୀତାରାଣୀ ମହାନ୍ତି ତାଙ୍କର ଏକ୍ସପାନ୍ସନ୍ ପ୍ରୋଜେକ୍ଟ ପ୍ରଡକ୍ସନ୍ ହେଉଛି 2.99 MTPAରୁ 4.99 MTPAକୁ ସେମାନେ ଏକ୍ସପାନ୍ସନ୍ କରିବେ ଏବଂ crusher 1000 ton per hour। ତାର ଆଜି ଜନଶୁଣାଣି ହେଇଛି ଆଉ ବହୁତ ଲୋକ ସମର୍ଥନ କରିଛନ୍ତି ଏବଂ ତାଙ୍କର ଯାହା ବି ଅସୁବିଧା ରହିଛି, ସେମାନେ କିଛି ଲୋକ ଲିଖିତ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ଆମେ ତାକୁ ଲିପିବଦ୍ଧ କରିଛୁ ଏବଂ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛୁ। ଏସବୁକୁ ଆମେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆମେ ଆଜି ପବ୍ଲିକ୍ ହିୟରିଂ କଣ୍ଡକ୍ଟ କଲୁ। ସମସ୍ତଙ୍କର ମତାମତକୁ ଆମେ ପ୍ରୋସିଡ଼ିଂସ୍ କରି ଜଙ୍ଗଲ ପରିବେଶ ମନ୍ତ୍ରାଳୟକୁ ପଠାଇବୁ ଏବଂ ସେଇଠାରେ ହିଁ ନିର୍ଦ୍ଧାରିତ ହେବ ଏଇ ପ୍ରକଳ୍ପର ଏକ୍ସପାନ୍ସନ୍ ସେମାନେ ସେଇଠୁ।
ମିଲିୟନ ଟନ୍ ପର ଆନମ୍ ଯେଉଁ 4.99 ପର ଆନମ୍ ଉତ୍ପାଦନ କ୍ଷମତା ବୃଦ୍ଧି ସମ୍ବନ୍ଧୀୟ ଜନଶୁଣାଣି ହେଇଥିଲା। ଏଥିରେ 48 ଜଣ, 48 ଜଣ ବକ୍ତା ତାଙ୍କର ମତାମତ ଦେଇଥିଲେ। ଆଜି ଯାହା ଜନସାଧାରଣଙ୍କୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଯେଉଁ ମତାମତ ଆସିଥିଲା, ସେଥିରେ କିଛି ଉପାଦେୟ ବିଷୟ ମଧ୍ୟ ଥିଲା, ଯଥା ନିକଟରେ ଥିବା କାରୋ ନଦୀର ପୁନରୁଦ୍ଧାର, ଏହା ସହିତ ସ୍ଥାନୀୟ ନିଯୁକ୍ତି, ESI hospital ସ୍ଥାପନ, ହେଲ୍ଥ, ଏଜୁକେସନ୍, ଏ ସମସ୍ତ ଉପରେ ସେମାନେ ପ୍ରସ୍ତାବ ଦେଇଥିଲେ ଏବଂ ଖଣି କର୍ତ୍ତୃପକ୍ଷ ମଧ୍ୟ ଆଗାମୀ ଦିନରେ କ'ଣ କ'ଣ କରିବେ, ବିଶେଷ କରି ପରିବେଶ ସମ୍ବନ୍ଧୀୟ ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେବେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାମ ପାଇଁ ସେମାନେ କ'ଣ ପଦକ୍ଷେପ ନେବେ, ସେମାନେ ଉପସ୍ଥାପନ କରିଛନ୍ତି। ସମସ୍ତ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଛି ଏବଂ ଏହି ଭିଡ଼ିଓଗ୍ରାଫି ଏବଂ କିଛି ଜନସାଧାରଣ ଯାହା ସେମାନେ ଲିଖିତ ଆକାର ଦେଇଛନ୍ତି, ୟାକୁ ଏନଭାୟରମେଣ୍ଟ ଫରେଷ୍ଟ ଏବଂ Climate Change Department, Government of ଇଣ୍ଡିଆକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।